ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ସାରା ଗେଲି ଆମର କ'ଣ କରୁଛନ୍ତି। ତ ସାରା ନାହାନ୍ତି, ଆଜି ଯାଇଛନ୍ତି ବଲାଙ୍ଗୀର। ତ ଗେଲି ମା ଆମର ଏଇଠି। ହଁ, ବାପା ଅଫିସ। ଆଉ ଗେଲି ମା ଆମର ଦେଖନ୍ତୁ, ମୋର ସେଇଟା ସରିଯାଇଛି ସେ କ୍ରିମ୍ଟା, ଆଉ ମୁଁ ତାକୁ ଫିଙ୍ଗି ଦେଇଛି। ସିଏ ତାର ସେଇଟା ନେଉଛି ଆଉ କାଢ଼ିକି ତାର ଲଗେଇ ହେଉଛି ମୁହଁର। କେମିତି ଲଗାଉଛ ମୁହଁର? କେମିତି ଲଗେଇବ ସେ? ଲଗା ଟିକେ ମୁହଁର, କେମିତି ଲଗାଉଥିଲୁ? ଓ ଗେଲି ତାର ଏଠି ସଜ ହେବାରେ ବ୍ୟସ୍ତ, ଆଉ ମୁଁ ମୋର ସିଆଡ଼େ ରୋଷେଇ ବି ଆରମ୍ଭ କରିଦେଲିଣି। ଦେଖନ୍ତୁ, ଏଇଠି ବସେଇଛି ଭାତ, ମାନେ ଭାତ ପାଣି ଗରମ କରିଛି, ଆଉ ଏଠି ଚାଉଳ, ଆଉ ମାନେ ପାଣି ବସେଇ ଦେଇଛି, ସେ ଗରମ ହେବ। ଗରମ ହେଇସାରିଲା ପରେ ପାଣିଟା ଫୁଟିଗଲେ ମୁଁ ଚାଉଳ ପକେଇବି। ଆଉ ତ ଆଜି ଆମର ତରକାରୀ ହେବ ଅଣ୍ଡା। ମୁଁ ଯିବିନି, ମୁଁ ଯିବିନି, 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 ଯିବିନି। ର, କାମୁଡ଼ ନା ଚ ପିଟିମି ନା ମୁଁ କାମୁଡ଼ୁଛୁ। ତ ଆଜି ଅଣ୍ଡା ଆଳୁ ଝୋଳ ହେବ, ଆଉ କିଛି ବି ବନେଇବାନି। କିଛି ଭାତ, ଅଣ୍ଡା ଆଳୁ ଝୋଳ। ଅଣ୍ଡାରେ ତ ଉଡ଼ିବ ଆଉ ନା ଛୁଆ? ହଁ, ତୁ ଆଇଲୁ? ହଁ ନା, ତୁ ଆଇଲୁ, ଚାଇଲୁ, ସୁନ୍ଦରୀ ଲୋ ସୁନ୍ଦରୀ। କିଏ ଯିମିଲ? ମତେ କହୁଛି ଚା, ମାନେ ଏଠିକି ମତେ କହୁଛି। ଝରକା ଟିକେ ଖୋଲିଦବା, ପାଗ ଟିକେ ତ ନରମ ନରମ କରୁଛି ଆଉ ନା ଛୁଆ? ଛୁଆ, ତୁ ଆଜି ଅଙ୍ଗା ଖାଇବୁ ନା? ମୁଁ ତତେ ଦେମିନି, ମୁଁ ତତେ ଦେମିନି, ମୁଁ ତତେ ଦେମିନି, ମୁଁ ତତେ ଦେମିନି, ମୁଁ ଦେମିନି, ଦେମିନି, ଦେମିନି ତତେ, ମୁଁ ଦେମିନି ତତେ, ମୁଁ ଦେମିନି ଲୋ। ହଁ, ଦେମି, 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 ଦେମି। ଅଣ୍ଡା ତରକାରୀ ମୋର ପୁରା ରେଡ଼ି। ତ ମୁଁ ମୋର ରୋଷେଇ ପୁରା ସରିଗଲାଣି। ଅଣ୍ଡା ତରକାରୀ ମୋର ହେଇଗଲାଣି। ଅଣ୍ଡା ଗୁଡ଼ାକ ଭାଜି ହେଲାଣି, କାହିଁକିନା ସବୁ ଖଣ୍ଡ ଖଣ୍ଡ ହେଇକି ଉଠିଗଲା। ଏଠି ଦେଖନ୍ତୁ ଲାଗିଛି, କେମିତି କେଜାଣି ଏମିତି ହେଲା। ଆଉ ଭାତ ବି ମୋର ହେଇଗଲାଣି। ରୋଷେଇ ପୁରା କମ୍ପ୍ଲିଟ୍, ଆଉ ଖାଲି ଖାଇବୁ। ଆଉ ଚାଲ ଚାଲ ଚାଲ, ଜିନିଷପତ୍ର ପୁରେଇବା। ତ ଆଜି ଆମେ ଯାଉଛେ ଘରକୁ, ମାନେ ଆଜି ହେଉଛି ଶୁକ୍ରବାର। ଆର ଶୁକ୍ରବାର ଦିନ ଆମେ ଘରୁ ବାହାରିଥିଲୁ ଆଉ ଶନିବାର ଦିନ ଆସିକି ଏଠି ପହଞ୍ଚିଥିଲୁ। ପୁଣି ଆଜି ହିଁ ବାହାରିବୁ, କାହିଁକି ନା ଗ୍ରୁପରେ କ'ଣ ଫଟୋ ଉଠେଇବାର ଅଛି ଯେ SHG ଗ୍ରୁପରେ ଯେଉଁ ଥିଲି, ତ ଫଟୋ ଉଠେଇବାର ଅଛି। ତ ମୋତେ ହଠାତ୍ ଉପରେ ଯିବାକୁ ପଡ଼ିଲା। ତ ଆଜି ଯିବୁ ଆମେ ଘରକୁ ନା ଛୁଆ? ହଁ ନା, ଆଜି ଆମେ ଘରକୁ ଯିବା ନା? ତ ସେଥିପାଇଁ ଜିନିଷପତ୍ର ପୁରା ଚାଲିଛି, ପ୍ୟାକିଂ ଚାଲିଛି। ତ କାଲି ରାତିରେ ଏଇ ଦୁଇଟା ବ୍ୟାଗ୍ ଆମେ ପ୍ୟାକିଂ କରିଦେଇଥିଲୁ, ଏଇ ଦୁଇଟା, କାହିଁକି ନା ଏବେ ଗଲା ମାନେ ମୁଁ ଆଉ ଏବେ ଆସିବିନି, ମାନେ ବହୁତ ଦିନ ରହିକି ଆସିବି। ତ କେତେଦିନ ଆପଣମାନଙ୍କୁ କହିବି। ତ ମାନେ ମୋର ଯିବାର ଥିଲା ଗ୍ରୁପ୍ ପାଇଁ, ଆର ମାସକୁ ଯିବାର ଥିଲା, ଅଗଷ୍ଟରେ ଯାଇଥାନ୍ତି, କିନ୍ତୁ ମୋତେ ଆଜି ମାନେ ହଠାତ୍ କିନା ଯିବାକୁ ପଡ଼ୁଛି। ତ ମାନେ ଯାହା ଯାହା ଜିନିଷ ମୁଁ ନେଇକି ଆସିଥିଲି ଏଠି ୟୁଜ୍ କରିବି ବୋଲି, ପୁଣି ମୋତେ ରିଟର୍ନ ନେଇକି ଯାଇତେ ପଡ଼ୁଛି, ମାନେ ବହୁତ ଅସୁବିଧା। ତ ଏଠି ଛୁଆ ଲାଗେନା। ତ ଜିନିଷପତ୍ର ଏଠି ଦୁଇଟାର ପୁରା ହେଇଛି। ଆଉ ଏଠି ଛୁଆ, ତତେ କହୁଛୁ ସେଠି ଉଠୁ ବୋଲି। କିସ ସବୁ ଗୋଟେ? ହଁ, ତ ଛୁଆର ଖାଇବା ସବୁ ମୁଁ କାଢ଼ି ଆଣିଛି, ଏଠି ରଖିଦେଇଛି। ଆଉ ତାର ପ୍ୟାଣ୍ଟ ସାର୍ଟ ବି ଏଠି କିଛି ଅଛି। ବାଦାମ ମୁଁ ଛଡ଼େଇକି ନେଇକି ଆସିଥିଲି ଏଠି ଖାଇବି ବୋଲି, ସେଇଟା ପୁଣି ମୁଁ ରିଟର୍ନ କରିକି ନେଇକି ଯାଉଛି। ଆଉ କ'ଣ କରିବି? ସାର୍ଙ୍କ ପାଇଁ ଏଇଠି ଅଛି, ଆଉ ନହେଲେ ମୁଁ ନେଇଯାଉଛି, ଆଉ ସେଠି ଖାଇବା ନେଇକି ନହେଲେ ହଇରାଣ ହେବି। ତ ଏମିତି ପ୍ୟାକିଂ ଚାଲିଛି। ଆଉ ଛୁଆର ପାଣି ବୋତଲ ସବୁ ସେଗୁଡ଼ା ସବୁ ସାର୍ ତ ଆମର ନାହାନ୍ତି, ପଳେଇ ଯାଇଛନ୍ତି ବଲାଙ୍ଗୀର। ତ ଆସିଲେ ନେଇକି ଯିବା। ଆଉ ବାକି କେତେବେଳେ ଯିବା ଠିକ୍ ଠିକଣା ନାହିଁ। ସାର୍ କେତେବେଳେ ଆସିବେ ତାଙ୍କର ଗ୍ୟାରେଣ୍ଟି ନାହିଁ। ଯଦି ଜଲ୍ଦି ଆସିଲେ ଯେଉଁଥିରେ ଯାଇ ସେଥିରେ ଯିବା, ଯଦି ନ ଆସିବେ ଲେଟ୍ ହେବ। ଆଉ ତ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଲିଣି। ଆଉ ଜଲ୍ଦି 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 ରୋଷେଇ ସାରିଲିଣି, ଖାଲି ସାର୍ଙ୍କ ଆସିବା କଥା ହେଉଛି କଥା ନା ଛୁଆ? ହଁ ନା? ବାପା କେତେବେଳେ ଆଇବେ ଲୋ ଛୁଆ? କାଲିକି ଆଇବେ? ଖେଳିବା କହୁଛୁ କାଲି। ତାକୁ ଯାହା ପଚାରିଲେ ସେ କାଲିକି ହିଁ କହିବ ନା ଛୁଆ? ହଁ ମାରୁଛୁ।
ସାଙ୍ଗମାନେ, ଆମେ ଏବେ ଚାଲିଲୁ ଷ୍ଟେସନ୍। ଗେଲିମା ଆମର ଆଗରେ ଧାଇଁଛି। ତ ମୁଁ ଆଉ ବ୍ଲଗ୍ କିଛି ବନେଇ ପାରିଲିନି, କାହିଁକିନା ଟାଇମ୍ ହେଇଗଲାଣି। ସାର୍ ଆମର ଆସ୍ତେ ଆସ୍ତେ ଲେଟ୍ ହେଇଗଲା। ତ ଆମେ ଚାଲିଛୁ ଏବେ ରାସ୍ତାରେ। ଗେଲିମା ଆମର ଆଗରେ ଧାଇଁଛି। ଛୁଆ, ଗାଡ଼ି ଠିଆ ଠିଆ ଗାଡ଼ି। ଆଉ ସାର୍ ଆମର ହେ ପଛରେ ଚାଲିଛନ୍ତି। ସାର୍ ଆମର ଗାଡ଼ି ଟେକି ଟୁକା ଦେଇକି ଆଇଲେ। ଗେଲିମା ଆମର ପଡ଼ିଗଲା, ଧାଉଁଥିଲା। ଚାଲ ଧାନା, ଚାଲ ଚାଲି ଚାଲ। ତ ରହ, ଚାଲି ଚାଲି ଯା ଛୁଆ। ଗେଲିମା ଆମର ଧାଉଁଥିଲା, ପଡ଼ିଗଲା। ଚାଲ। ଚାଲ। ତ ରାସ୍ତାରେ ଆମେ ଚାଲିଛୁ। ତ ଆମେ ଟ୍ରେନ୍ ଲାଇନ୍ ଦେଇକି ଚାଲି ଚାଲିକା ଯିବୁ, କାହିଁକି ନା ସାର୍ ଆମକୁ ଲେଟ୍ ହେଇଗଲାଣି। ସାର୍ ଆମକୁ ଛାଡ଼ି ଦେଇକି ପୁଣି ଗାଡ଼ି ରଖିକି ଆଉ ଥରେ ଗଲାବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଚାଲି ଚାଲି ଚାଲିଛୁ। ଆଉ ଚାଲ। ତ ସାର୍ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଚାଲ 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 ଜଲ୍ଦି। କହୁଛି ମୋର ପଇସା ଅଛି। ଗେଲିମା, ଗେଲିମା ଆମର ଟ୍ରେନ୍ ଦେଖିବାର ବ୍ୟସ୍ତ। ତ ଆମେ ଆସିକି ପହଞ୍ଚିଗଲୁଣି ଷ୍ଟେସନରେ ନା ଛୁଆ?
गाड़ी संख्या
ତ ଆସି ପହଞ୍ଚିଗଲୁଣି ଷ୍ଟେସନରେ।
9 4
ତ ଟ୍ରେନ୍ ଆସିବ ଡାକିଲାଣି। ଆଉ ଏଠି ଠିଆ ହେଇଛି ଦୁଇଟା ମାଲଗାଡ଼ି ଠିଆ ହେଇଛି। ତ ଏଇଠି ଆମ ଟ୍ରେନ୍ ଲାଗିବ। ତ ଯାହା ହଉ, ଝାଳ ଝାଳ ପୁରା ବୋହିଗଲାଣି। ଝାଳ ମାଳ ହେଇକି ଯାହା ହଉ ପହଞ୍ଚିଗଲୁ।
ଗାଡ଼ି ସଂଖ୍ୟା
ଭାବୁଥିଲୁ ଆଜି ଟ୍ରେନ୍ ଫେଲ୍ ହେଇଯିବ, ଆଉ ଯାଇପାରିବୁନି।
9 4
ନା ଛୁଆ? ସାର୍ ଆମର ଯେ ଅବସ୍ଥାରେ ଛୁଆକୁ ଆଣିଛନ୍ତି, ଗୋଟେ ହାତରେ ଏ ବ୍ୟାଗ୍ ଧରିଛନ୍ତି, ଏଇଟା କାନ୍ଧେଇଛନ୍ତି, ଆଉ ଆକୁ କାନ୍ଧରେ ବସେଇଛନ୍ତି। କିଛି ସମୟ ଆକୁ ଗୋଟେ ହାତରେ ଧରିଲେ, ଏଇଟା ଗୋଟେ ହାତରେ ଧରିଲେ, ଏଇଟା କାନ୍ଧେଇକି ଆସିଲେ, ତାପରେ ପୁଣି ଆକୁ କାନ୍ଧରେ ବସେଇକି ନେଇକି ଆସିଲେ। ମାନେ କି ଅବସ୍ଥା ଆଜି ଆମର, ନା ଛୁଆ?
Is arriving on platform number
ତ ଯାଇଛନ୍ତି ଟିକେଟ୍ କାଟତେ, ଟିକେଟ୍ କାଟିକି ଆସିଲେ ଟ୍ରେନ୍ ଆସିବ, ଯିବା।
ଗାଡ଼ି ସଂଖ୍ୟା 1 2 8 9 4
ସାର୍ ଆମର ଯାଇଥିଲେ ଟିକେଟ୍ କାଟତେ, ଟିକେଟ୍ କାଟିକି ଆସିଲାଣି। ପୁରା ଝାଳରେ ଉଦା ହେଇଯାଇଛନ୍ତି ଗୋଟା, ନା ଛୁଆ? ପାପା ଝାଳରେ ଉଦା ହେଇଛନ୍ତି ନା? ତତେ କାନ୍ଧରେ ବସେଇଥିଲେ ଯେ ପୁରା ସାର୍ ଆମର ଭିଜି ଯାଇଛନ୍ତି।
ଗାଡ଼ି ସଂଖ୍ୟା 8 9 4 ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଟ୍ରେନ୍ ତ ଆସିନି ଏପର୍ଯ୍ୟନ୍ତ। ଆଉ ଜେନେରାଲ ଯେ ଏଇଟା? ହଁ, ଜେନେରାଲ ନୁହେଁ ଏଇଟା। ଜେନେରାଲ ବଗି ଲାଗିବ ଯେ ଏଠି, ନା ଛୁଆ? Super fast Bhubaneswar express କହୁଛି। ଗାଡ଼ି ଆସିଲା, ଗାଡ଼ି ଆସିଲା। ଗେଲିମା, କେତେ ଟ୍ରେନ୍ ନା? ଏ ଟ୍ରେନ୍ ଯାଉଛି ଯେ ସେ କହୁଛି କେତେ ଟ୍ରେନ୍। ତ ଟ୍ରେନ୍ ଆମର ଛାଡ଼ିଦେଲା, ଯାଉ ଟ୍ରେନ୍ରେ ବସିଗଲୁ। ତ ଆମେ ତ ଭାବିଥିଲୁ ଟ୍ରେନ୍ ଫେଲ୍ ହେଇଯିବ ବୋଲି। ହଁ ବେ, କେତେ ଟ୍ରେନ୍ ନା? ସେ ତ ଟ୍ରେନ୍ରେ ବସିଲୁ, ବସିଲୁ ଟ୍ରେନ୍ର। ହଁ, ଆମେ କିଆଡ଼େ ଯିବା ଲୋ? ଆମେ ପାରେଇ ଆସିଲେ, ଗେଟ୍ ବି ପାରେଇ ଆସିଲେ। ଟ୍ରେନ୍ ଗଲା ଯେ ଆଉ ଦେଖି ହେଲାନି। କିଆଡ଼େ ଯିବା? ମାମୁଁ ଘର ନୁହେଁ, ନାନା ପାଖକୁ ଯିବା, ସିମି କଟିଲି ପାଖକୁ ନା? କିଆଡ଼େ ଯିବା? ସିମି ପାଖକୁ ଯିବା। ଯାଇକି ତ ଦେଖିପାରିବାନି, ଟ୍ରେନ୍ରେ ଗଲାବେଳେ ଦେଖିଛ ନା କିସ? ହୀରାକୁଦ ଡ୍ୟାମ୍ଟା ନା? ଆଉ ଡ୍ୟାମ୍ ନୁହେଁ, ଡ୍ୟାମ୍ ଆଗରେ ଅଛି। ଖାଲି ପାଣି ଦେଖିବା ଆଉ ହୀରାକୁଦ ଡ୍ୟାମ୍ର ପାଣି। ଆଉ ପୁରା ଆଖି ପାଉନି, ଏତେ ପାଣି ଯେ।
ଏଟା ଏପଟ ସାଇଡ୍।
ଡ୍ୟାମ୍ ସେପଟ ସାଇଡ଼୍ରେ ଅଛି ନା? ଡ୍ୟାମ୍ ଏପଟ ସାଇଡ଼୍ରେ ଅଛି ଆଉ ଏପଟ ସାଇଡ଼୍ରେ ଖାଲି ପାଣି। ଆଉ ପହଞ୍ଚିଗଲେଣି ଆମେ ସମ୍ବଲପୁର ପାଖାପାଖି। ପାଣି ତ ପୁରା ଭର୍ତ୍ତି।
ଏଟା ନୁହେଁ।
ଆଉ?
ନଈଟା ଯାଇଛି ଏଟା କଟକ ଆଡ଼କୁ।
ଆଚ୍ଛା, ଏଠି ବି ତ ପାଣି ଭର୍ତ୍ତି ଅଛି।
ଏଇଟା ଏପଟେ ପାଣି ଷ୍ଟକ୍ ଅଛି ତାର ଗୋଟେ ସାଇଡ୍, ଡ୍ୟାମ୍ର ଗୋଟେ ସାଇଡ୍।
ଯାହା ବି ହେଲେ ଡ୍ୟାମ୍ ଆଉ ନା ସରୁନି ତାର। ତ ଗେଲି ମା ଆମର ଏଠି ଆଇଛି। ଛୁଆ, କେତେ ପାଣି ଦେଖିଲୁ?
ବହୁତ ପାଣି।
ଭଲ ହେଇଛି।
ତ ଆମେ ସମ୍ବଲପୁର ପାଖାପାଖି ପହଞ୍ଚିଗଲୁଣି। ଆ ପରେ ସମ୍ବଲପୁର, ଆଉ ତାପରେ ଓହ୍ଲେଇବା ଆଉ ନା ଗଗ ନୁହେଁ। ହେଲୋ, ଏଇଠି ପାଣି ମଝିର ରାସ୍ତା କରିଛନ୍ତି, ତାପରେ ପୁଣି ଏପଟର ପାଣି।
ଦେଖ ଦେଖ, କେତେ ପାଣି ଯାଉଛି ଦେଖ।
ହଁ, ସେଇଠି ରାସ୍ତା କରିଛନ୍ତି ଯେ ପାଣି ମଝିର।
ଗେଟ୍ ଖୋଲା ହେଇଛି ଡ୍ୟାମର ତ ପାଣି ବହୁଛି।
ମସ୍ତ ଦେଖାଯାଉଛି ରେ।
ଡ୍ୟାମର ଗେଟ୍ ଖୋଲା ହେଇଛି ନା। ଏଇଟା ସମ୍ବଲପୁର ମହାନଦୀ, ଏଇଟା ସମ୍ବଲପୁରର ମହାନଦୀ।
ମହାନ ସମ୍ବଲପୁର ମହାନଦୀ।
ହଁ, ସେଟା ବହି ଯାଇଛି ନା କଟକ।
ସମ୍ବଲପୁରର ମହାନଦୀ ନା ଛୁଆ ଦେଖିଯା, ସମ୍ବଲପୁରର ମହାନଦୀ ଦେଖୁଥା, ବୁଝିଲୁ? ମା କି ପାଣିରେ, ବହୁତ ପାଣି।
ଚାଲ ବାହାରୁ ଚାଲ।
ଖସିଯିବ ଯଦି ଗଲା ଆମ ମୋବାଇଲ। ଆରଥର ଏତେ ପାଣି ନଥିଲା ରେ ଯେତେବେଳେ ଆମେ ଆଇଥିଲୁ।
ହଲେଇଦବ, ପଳେଇବ। ଗେଟ୍ ଖୋଲା ହେଇଛି ପୁରା ଏବେ କହୁଛୁ ଏ ବର୍ଷା ପରେ।
ହାଇ ଦେଖେ, ଏଇଠି ଦେଖାଯାଉଛି ଡ୍ୟାମ୍। ସାର୍ ସାର୍, ଗେଟ୍ ଖୋଲା ହେଇଛି, ମୁଁ ସେଠି ଦେଖାଯାଉଛି।
ଏ ଗେଟ୍ ନୁହଁ।
ହଁ, ଏଇଟା ପରା ହାଇ।
ଏଟା ତ ଗେଟ୍।
ହଁ, ପାଣି ପୁରା ଆଉଛୁ ମାନେ। ହେଁ, ମାଲଗାଡ଼ି ଆଇଲା। ତ ଆମେ ଆସି ପହଞ୍ଚିଗଲୁଣି ସମ୍ବଲପୁର ଷ୍ଟେସନରେ। କେତେବେଳେ ଆସି ପହଞ୍ଚିଲୁଣି? ତ ମୁଁ ଏଇଠି ବସିଛି, ଗେଲିମା ଏଇଠି ବସିଛି, ସାର୍ ଆମର ଏଇଠି ବସିଛନ୍ତି। ତ ଏଠି ଗୋଟେ ଟ୍ରେନ୍ ଆସିଲା, ତ ମାଲଗାଡ଼ିଟା ଆସିଲା। ତ ଗେଲିମା, ଆମେ ଯେ ମୁଁ କହିଲେ ଯେ ମାଲଗାଡ଼ି ଆସୁଛୁ, ଗେଲିମା ବି ଆମର କହୁଛୁ ମାଲଗାଡ଼ି।
ଏଇ ଗାଡ଼ିଟା ଡେଲି ଯାଏ, ଗ୍ରୀନ୍ ଟିଟା। ଏଇ ଦିଟା ଏବାଟେ ଡେଲି ଚାଲେ।
ଛୁଆ କଣ କରୁଛୁ? ଆଉ ଗୋଟେ ଆଇଲା? କଣ ଆଇଲା ଲୋ? ଆଉ ଗୋଟେ ଟ୍ରେନ୍ ଆଇଲା। ଘରକୁ ଫୋନ କରିଥିଲି, ଘର ସମସ୍ତଙ୍କୁ ଆଗେ କଟଲିକି କହିଲା, ତାପରେ ସୁମି କହିଲା, ତାପରେ କାକି କହିଲା। କହୁଛୁ ମୁଁ ଟ୍ରେନରେ ଯାଉଛୁ, ଏଇଟା ଟ୍ରେନ୍। ଏରକମ ହାତ ପିଟି ପିଟି କହୁଛୁ ଏଇଟା ଟ୍ରେନ୍, ମୁଁ ଟ୍ରେନରେ ବଇଛି। ହସି ହସି ଗଡ଼ିଯିବ ଆମ ଛୁଆର କଥା ଶୁଣିଲେ।
ଲହ ଲହ ଲହ।
ପଳେଇ ଯାଉଛୁ ଖାଲି ଖାସ୍ ଆଇଲା ବେଳକୁ ଟ୍ରେନ୍। ଖାସ୍ ଏଇଠିକି ପଳେଇ ଯାଉଛୁ, ଏଇଠିକି ଦେଖି ସିଆଡ଼କୁ ଅନେଇକି ଦେଖୁଛୁ ଟ୍ରେନ୍ ଆଇଲା ନା ନାହିଁ। ହଁ, କି ଖୁସି ତାର, ଇସ୍। ଆମେ ଆସିକି ବସିଗଲୁଣି ଟ୍ରେନରେ, ନା ଗେଲିମା? ଟ୍ରେନରେ ବସିଲୁଣି। ତ ଆମେ ଏବେ ଚାଲିଲୁ ଘରକୁ। ଟ୍ରେନ୍ ବି ଆମର ଛାଡ଼ିଦେଲାଣି। ତ ଆରଥର ଆମେ ଯେ ସାଙ୍ଗ ପାଇଥିଲୁ, ଏଥର ପୁରା ଫ୍ୟାମିଲି ଆସିଛନ୍ତି। ଆରଥର ସେ ଭାଇ ଖାଲି ଆସିଥିଲେ, ଏଥର ତାଙ୍କ ଛୁଆ, ତାଙ୍କ ସ୍ତ୍ରୀ ସମସ୍ତେ ଆସିଛନ୍ତି। ପୁରା ସାଙ୍ଗ ହେଇକି ଯାଉଛୁ ଆଉ ଘରକୁ। ଆଉ ନା ଛୁଆ, ଖାଇବୁ ତୁ? ଭୋକ ଲାଗିଲାଣି? ତାଙ୍କର ଦି ଜଣ ତାଙ୍କର କଥା ଚାଲିଛି। ଖାଇବୁ? ଖାଇବୁ? କିଏ ଭାଇ ଖାଇବ? ହଁ।
ଗୋଟେ ଏସଏଚଜି, ଗୋଟେ ଏସଏଚଜି 1000 ଟଙ୍କା ଦେଲା।
ଆଉ ତୁ ଖାଇବୁ?
ଏ ପାଗଲା ପୁରା ନେଲା।
ଗେଲିମା ଆମର ଖାଇବ କହିଲାଣି।
ଆଉ ଗୋଟେ।
ତ ଟ୍ରେନ୍ ଚାଲିଛି, ଆଉ ଯାଇକି ଏକାଥରେ କାଲି ସକାଳେ ବାଲେଶ୍ୱରରେ ଓହ୍ଲେଇବା। ଆଉ
କୋଉ 40 ମିନିଟ୍ ହେଇଯିବ।
ଗେଲିମା ଆମର ଶୋଇ ପଡ଼ିଲା, ସାର୍ ଆମର ସେଠି ବସିଛନ୍ତି, ଆଉ ମୁଁ ଏଠି। ଆଉ ତ ଏଇଟା ଗୋଟେ କୋଉ ଷ୍ଟେସନ ଚାଲିଛି ଆମର ଟ୍ରେନ୍। ଏଇଟା କ'ଣ ରେଢ଼ାଖୋଲ। ହଁ, ଗେଲିମା ତ ଆମର ଶୋଇପଡ଼ିଲା, ଆଉ ସାର୍ ଆମର ବସି ମୋବାଇଲ ଦେଖୁଛନ୍ତି, ମୁଁ ବି ମୋବାଇଲ ଦେଖୁଛି, ଆଉ କ'ଣ କରିବା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।